ମୋତେ ଭଲ ଲାଗିଲା ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେବାର ମୋତେ ନିମନ୍ତ୍ରଣ ଥିଲା। ଏ ଅବସରକୁ ମୁଁ ଆସିଥିଲି ସେ ଅବସରରେ ଏଠି ଯୋଗ ଦେବା ପାଇଁ। ଏ ଅଞ୍ଚଳର ବିଶେଷ କରିକି ଏ ଅଞ୍ଚଳ ଯେଉଁ ମହାପୁରୁଷମାନେ ଏ କଲେଜକୁ ବହୁତ ଦୂରଦୃଷ୍ଟି ରଖିକି ଆରମ୍ଭ କରିଥିଲେ, ଆଜି ସେମାନଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ଦୂରଦୃଷ୍ଟି କାରଣରୁ ଏ ଉପାନ୍ତ ଅଞ୍ଚଳରେ ଏଭଳି ଏକ ଉଚ୍ଚମାନର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ପାଖାପାଖି 70 ଭାଗ ପିଲା ଏହି ଅନୁଷ୍ଠାନରେ ବଞ୍ଚିତ ବର୍ଗ ପିଲାମାନେ ପାଠ ପଢ଼ୁଛନ୍ତି। ଏହାକୁ ଆଗାମୀ ଦିନରେ ଗୋଟିଏ ଭଲ ଶିକ୍ଷାନୁଷ୍ଠାନ ହେଉ, ୟା ପାଇଁ ଭାରତ ସରକାର ବି ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ ଦାୟିତ୍ୱ ନେବ। ଏଇଠି କେମିତି ସ୍କିଲ୍ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ଏଜୁକେସନ୍ କରିବା, ତା ପାଇଁ ବି ଗୁରୁତ୍ୱ ଦେବା ପାଇଁ ଆବଶ୍ୟକତା ଅଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମେ ପ୍ରାରମ୍ଭିକ ଅବସ୍ଥାରେ ମାତୃଭାଷାରେ ପାଠ ନ ପଢ଼େଇଛନ୍ତି, ସେ ପର୍ଯ୍ୟନ୍ତ ସମାଜରେ ବିକାଶ ହେଇପାରିବନି। ଏ କଥାଟା ଏଥରର ରାଷ୍ଟ୍ରୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାରମାନଙ୍କ ସାଙ୍ଗରେ ଆଲୋଚନା କରିକି, ମୁଁ ଯେତେବେଳେ କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ମାତୃଭାଷା କହୁଛି, ଏଠିକାର ଜନଜାତି ସମାଜ କହୁଥିବା ଭାଷାକୁ ହିଁ କହୁଛି। ସେ ଭାଷାରେ କେମିତି ସାହିତ୍ୟ ବନିବ, ଗୀତ ବନିବ, ଗପ କାହାଣୀ ଆସିବ, ବହୁତ ଭଲ କଥା ସେ ତା ଭିତରେ ଅଛି। ଏଗୁଡ଼ିକ ମାଧ୍ୟମରେ ପାଠ ପଢ଼ିଲେ ଏ ଅଞ୍ଚଳର ମୂଳ ଅଧିବାସୀମାନଙ୍କ ଭିତରେ ଅଧିକା ବୋଧ ହେବ, ଜାଗରଣ ହେବ।
କୌଣସି ସମାଜର ଯେତେବେଳେ ସମୃଦ୍ଧି କଥା ଆମେ ଚିନ୍ତା କରୁ, ସେ ଅଞ୍ଚଳରେ ଶିକ୍ଷା, ଗମନାଗମନ, କୃଷି, ଜଳସେଚନ, ସ୍ୱାସ୍ଥ୍ୟ ଏସବୁ ଉପରେ ଆମେ ସବୁବେଳେ ଅଗ୍ରାଧିକାର ଦେଇଥାଉ। ସେହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହାଇସ୍କୁଲର ଯେଉଁ ରୂପାନ୍ତରୀକରଣ ହେଇଛି 5T transformation ଜରିଆରେ, ନବରଙ୍ଗପୁର ଜିଲ୍ଲାରେ କେବଳ ପାଖାପାଖି 170ରୁ ଅଧିକ ହାଇସ୍କୁଲର ଟ୍ରାନ୍ସଫର୍ମେସନ ହେଇଛି। 91ଟିର କାର୍ଯ୍ୟ ସରିଛି, ପାଖାପାଖି 83ଟିର କାମ ବର୍ତ୍ତମାନ ଚାଲୁ ରହିଛି। ତାକୁ ଯିଏ ଷ୍ଟିୟରହେଡ୍ କରୁଛନ୍ତି ଆମର ସମ୍ମାନନୀୟ ଜିଲ୍ଲାପାଳ ଅଛନ୍ତି ମଞ୍ଚରେ, ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଇଣ୍ଡିଭିଜୁଆଲି ଯାଇ ସେ ସ୍କୁଲ ଗୁଡ଼ିକୁ ସହିତ ଉଚ୍ଚକୋଟୀର ଶିକ୍ଷା କିପରି ତାଙ୍କୁ ପ୍ରଦାନ କରାଯିବ ଏବଂ ସହାୟକ ହେବ, ଏତିକି କହିବି। ଆଜି ଯେତେବେଳେ ଆଲୁମିନି ଆସୋସିଏସନ ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି, ପୁରାତନ ଛାତ୍ର ସଂସଦର ସମସ୍ତେ ଅଛନ୍ତି, ଆମେ ଶିକ୍ଷାର ମାନ ଯେ କେବଳ ଶୈକ୍ଷିକ ପରିବେଶ ଭିତରେ ହେବ ତାହା ନୁହେଁ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ନ୍ୟାସନାଲ ଏଜୁକେସନ ପଲିସି ଯୋଉଟା ହେଇଛି, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ତାହା କେବଳ ଗୋଟିଏ କୌଣସି ଇନଷ୍ଟିଟ୍ୟୁସନ ଭିତରେ ଲିମିଟେଡ୍ ନୁହଁ। ମୁଁ କହୁଛି ତାକୁ ପ୍ରାଇମେରୀ ଏଜୁକେସନଠୁ ଆରମ୍ଭ କରି ହାୟର ଏଜୁକେସନ, PhD level ପର୍ଯ୍ୟନ୍ତ। ବିଶେଷ ଭାବରେ ବର୍ତ୍ତମାନ ନୂତନ ଜ୍ଞାନ କୌଶଳରେ ଯେତେବେଳେ ଆମେ ଶିକ୍ଷାଦାନ ବ୍ୟବସ୍ଥାକୁ ଆମେ ଗ୍ରହଣ କରିଛେ, କଲେଜ ମାନଙ୍କରେ ଗ୍ରାଜୁଏସନ ଲେଭେଲରେ ଯୋଉଟା 3 ଇୟର୍ସ ଥିଲା ତାକୁ 4 ଇୟର୍ସ କରାଯାଇଛି, ଯାହାଫଳରେ ପିଲାମାନଙ୍କର ଆହୁରି ସେଥିରେ ଯୋଉ ସ୍କିଲ୍ ଡେଭଲପମେଣ୍ଟଟା ବଢିବ। ଖାଲି ଯେ ଏଜୁକେସନ ନେବେ ତାହା ନୁହେଁ, ଏଜୁକେସନ ସହିତ ଏମ୍ପ୍ଲୟବିଲିଟିଟା ବଢିବ। ସେଥିପାଇଁ ନ୍ୟାସନାଲ ଏଜୁକେସନ ପଲିସିର ଯୋଉ ଇମ୍ପୋର୍ଟାନ୍ସ ତାକୁ ନିଶ୍ଚିତ ଭାବରେ ଗୋଟେ ମହନୀୟତା ବୋଲି ଆମେ ଗ୍ରହଣ କରିବା ଏବଂ ସମସ୍ତଙ୍କ ଭିତରେ ସେଟା ଆଦର ଏବଂ ପ୍ରସାର ହେବା ଆବଶ୍ୟକ ଅଛି। ଆଉ ଭାଇମାନଙ୍କର ଯୋଉ ରହିଛି ତାଙ୍କର ସଂସ୍କୃତି, ଚାଲିଚଳଣି, ତାଙ୍କର ଯୋଉ ରହୁଛି ତାଙ୍କର ଯାନି ଯାତ୍ରା, ପର୍ବପର୍ବାଣୀ, ଏସବୁ କେବଳ ଯେ ଆଜି ଓଡ଼ିଶାରେ କେବଳ ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିଛି ତାହା ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ଗ୍ରହଣୀୟତା ଲାଭ କରିଛି। ସେହି ପରିପ୍ରେକ୍ଷୀରେ ଏଠି ଯୋଉ ଭାଇମାନେ ଅଛନ୍ତି, ସେମାନେ ଶିକ୍ଷାର ପ୍ରଚାର ପ୍ରସାର ସହିତ ତାଙ୍କର ଯୋଉ skill development, life skill development ଯୋଉଟା ଆମେ କହୁଛୁ, କେବଳ ଯେ ବିଦ୍ୟାଳୟରେ ବା କଲେଜରେ ପିଲାମାନେ ପଢିଲେ ସେମାନେ ଜବ୍ ପାଇବେ ତାହା ନୁହେଁ, ଶୈକ୍ଷିକ ପରିବେଶରେ ପଢିବା ସହିତ ମଧ୍ୟ ଏ ସ୍କିଲ୍ ଡେଭଲପମେଣ୍ଟ ନେବାର ଆବଶ୍ୟକତା ରହିଛି।